One, two, three, start.
Hello guys, welcome back to our YouTube channel Village Lifestyle Nirmal କୁକୁର ମାଟା। ଆଜି ଆମେ ଆସିଛୁ ତୋଟାର 6 ଡେ। ଦେଖିପାରୁଥିବେ ଆମ ଘରେ ସେପଟେ ଭାଇ, ଆପଣମାନେ ଦେଖିପାରୁଥିବେ, ଦେଖିପାରୁଥିବେ, ଦେଖିପାରୁନଥିବେ, ଆସ। This is mango. This is called mango. Our village में डाकते हैं इसको mango.
तुम କିଛି बोलोगी?
हम तो कुछ नहीं जानते। ओहो।
अरे वाह!
कुछ नहीं गिरा, कुछ भी नहीं गिरा। ଆପଣ ଦେଖିପାରୁଥିବେ, ଆମ୍ବଟେ ଆସିବ। ଆପଣମାନେ ବି ଦେଖିପାରୁଥିବେ, ମୁଁ ବଡ଼ ବୋଉଙ୍କୁ ମାରିବା ପାଇଁ ଗୋଟେ
ଗୋଟେ ବ୍ରହ୍ମାସ୍ତ୍ର ଛାଡ଼ିବି।
Yes.
ଏଇଟା କା ପାଳି? ବଡ଼ ବୋଉଙ୍କ ପାଳି। ବଡ଼ ବୋଉ, ତମ ପାଳି।
କିଛି ପାଳି ନାହିଁ।
ଏ ପାଳି ଅଛି, ପାଳି। ଯେମିତି ପ୍ରସାଦ ବାଣ୍ଟିଣ ଖାଇବ, ଆମ୍ବକୁ ବି ସେମିତି ବାଣ୍ଟିଣ ଗୋଟାଇବ। ସେଇଟା ପଡ଼ିଛି ସେଇଟା। ହଁ, ଆଜିର ବି ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଆଜି ଟୋଟାରେ ହେଉଛି ଆମର ଡେ 6 ବା ଷଷ୍ଠ ଦିନ। ଆପଣମାନେ ଭାବୁଥିବେ ଆମେ କ'ଣ ପାଇଁ ସବୁବେଳେ ତୁଟାରେ ଭିଡ଼ିଓ କରୁଛୁ। କାରଣ ଆମର ଦିନ ଯାକ ହିଁ ତୁଟାରେ ବିତି ଯାଉଛି, ସେଥିପାଇଁ ଆମେ ଆମ୍ବ ତୁଟାରେ ବିତି ଯାଉଛି, ସେଥିପାଇଁ ଆମେ ତୁଟାରେ ହିଁ ଭିଡ଼ିଓ କରୁଛୁ। ଆଉ ଘରେ ଗଲେ ଲାଇନ୍ କଟି ଯାଉଛି, ଇଏ କଟି ଯାଉଛି ବା ଯାବତୀୟ ଜିନିଷ, ସେଥିପାଇଁ ଆମର ଦିନ ସାରାଟା ବ୍ଲଗ୍ କଟୁଛି ତୁଟାରେ। ସେଥିପାଇଁ ଆମେ ତୁଟାରେ ହିଁ ଭିଡ଼ିଓ କରୁଛୁ। ବର୍ତ୍ତମାନ ଆମର ତୁଟାଟା ଟିକେ ସୁନସାନ ହେଇଯାଇଛି, କିଛି ଆମ୍ବ ଫାମ୍ବ ପଡ଼ୁନି। ସେଥିପାଇଁ ଆମର ଆମ୍ବକୁ ଆମେ ପାଳି ସିଷ୍ଟମ୍ କରିଦେଇଛୁ, କିଏ ବୁଲିବ ଯାହା ପାଳି ଥିବ। ଏଇଟା ଆମର ଉକୁଣି ଚାଷ ଚାଲିଛି। ଉକୁଣି ନା ପାଚିଲା ଚୁଟି ଚାଷ ଚାଲିଛି। ବୟସ ବଢ଼ିବା ସଙ୍ଗେ ସଙ୍ଗେ ଚୁଟି ବି ଧୀରେ ଧୀରେ, ଏଇଠି ଦେଖିପାରୁଥିବେ, ଚୁଟି ବି ଧୀରେ ଧୀରେ ଧଳା ହେବାକୁ ବସିଛି।
ଆଉ ତମ କଥା କୁହ, ତମର ବି ସେ ପଛପଟୁ ପାଚିଛି ତିନି ଚାରିଟା ଦେଖିଛ।
ଆମର ଚାରିଆଡୁ ପାଚୁଛି।
ମୁଁ ତ ଯେ ଆକ୍ଚୁଆଲି ମୁଁ ଚୁଟା ଟିକେ କଲର କରିଦେଇଛି। ଆଉ ଠେକାଟା କେମିତି ଲାଗୁଛି?
ଏମିତି କରିକି ଟାଇମ୍ ପାସ୍ ହେଇଯାଉଛି। ଆଉ ଦେଖ ଭାଇ।
ୟା ଟିକେ
ତାହେଲେ ତ ବଡ଼ ବୋଉଙ୍କର ସବୁ ପାଚି ଯାଇଛି।
वही तो मैं बोल रही हूँ, वो फिर भी वो बोलती है मेरा वो बाल निकाल के मुझे।
ଆଉ ଠେକାଟା କେମିତି ହେଇଛି କମେଣ୍ଟରେ କହିବ।
व्हाइट चावल।
ଆଁ?
व्हाइट चावल।
ହଁ।
चिंचो।
ବର୍ତ୍ତମାନ ଆମେ ଏଇଟା କା ପାଳି?
मेरा पाଳି।
ସିଲାନି ପାଳି। ବର୍ତ୍ତମାନ ଆମେ ଜାଣିବା ତ ଆମ୍ବ ତ ପଡ଼ୁନି, କ'ଣ କରିବା, ଗପସପ ଟିକେ କରିବା। ବଡ଼ ବୋଉଙ୍କୁ ପଚାରିବା, ତାଙ୍କର ଛୋଟବେଳର ସହ କିଛି ଅଭୁଲା ସ୍ମୃତି କହିବେ। ହଁ, ଏଇନା ବଡ଼ ବୋଉ କହୁଥିଲେ ତାଙ୍କ ସେ ଛୋଟବେଳେ ଯେହେତୁ ତାଙ୍କର ତିନି ଜଣ ଭଉଣୀ ଅଛନ୍ତି, ତିନି ଜଣ ଭଉଣୀ, ସେ ଯେହେତୁ ସାନ, ସେ ଘରେ ତାଙ୍କର ବାସନ ମାଜନ୍ତିନି, ତାପରେ ଖତ ପୋଛନ୍ତି, ସେ ବିଷୟରେ ଆମକୁ କିଛି କହୁଥିଲେ। ଆଉ କ'ଣ ଟିକେ ଶୁଣିବା। ଆଉ ଗୋଟେ କ'ଣ କ'ଣ କରୁନଥିଲ ବଡ଼ ଆମ ଟିକେ ବ୍ଲଗ୍ରେ ଟିକେ ଲାଜେଇ ଯାଉଛନ୍ତି। କୁହ।
ଆଥିଲି କହିବୁ।
ଯାହା କହ।
हमारे घर में सब लोग अच्छे अच्छे लोग हैं, तो इसलिए हमारे बाप घर में हम कुछ नहीं करते थे।
ବୁଢ଼ୀ ଯୋଉ ତଥାପି ଯୋଉ ତମେ ଯେତେବେଳେ ତଥାପି ତ ତମେ ପ୍ରଥମ ଦ୍ୱିତୀୟ ପଢ଼ିଲା ଆସ ବାହା ହେଇ ସାରିଲାଣି।
ଖାଲି बैठ के खाते थे।
ଯୋଉ ଏଇ ବସନ୍ତପୁର ମୋ ମାହାରା, ଯୋଉ ତମେ କୋଉ ଶ୍ରେଣୀ ପଢ଼ିଲା ଆସ ସେ ବାହା ହେଇ ସାରିଲାଣି ତଥାପି?
ପଞ୍ଚମରେ ପଢ଼ିଲା।
ଆଉ ଏଇ ଯୋଉ ବୁକୁଡ଼ାରେ ଯିଏ?
ସିଏ ତାପରେ ପରେ ତ ଆଉ 2 ବର୍ଷଟେ ତାଙ୍କର ବାହାଘର ହେଇଗଲା ଆଉ।
ବଡ଼ କିଏ?
ବସନ୍ତପୁର।
ଇଏ ବେଶୀ ଆସୁନାହାନ୍ତି ତ କାହିଁ? ଯୋଉ ଏଇ ବସ ଯୋଉ ବୁକୁଡ଼ାର ସେ ଆସୁନାହାନ୍ତି, ଖାଲି ଏଇ ମଉସା ବବା ଯିଏ ଆସୁଛନ୍ତି।
ଘରେ କେହି ନାହାନ୍ତି ଆଉ ସେ ଆସିବେ କଣ?
ଏଇ ଶିବନାଙ୍କର ବି ବାହା ହଉନାହାନ୍ତି?
ତାଙ୍କ ଘର କମ୍ପ୍ଲିଟ୍ ହେଇନି ବୋଲି ତ ବାହାଘର କରୁନାହାନ୍ତି।
ସେ କୁଆଡ଼େ ଘରଟା କରୁଛନ୍ତି ମ?
ଏଇ ତେନ୍ତୁଳିଆପଡ଼ା ଯୋଉ ଫାଷ୍ଟ ଯୁଆଡ଼େ ଥିଲେ, ତାପରେ ସେଠିକି ପୁଣି ହେଠେ ଘର କଲେ ଯେ ସେଠିକି ପଳେଇଥିଲେ।
ସେଇଆ ଟେରାଗିରା।
ପୁଣି ତାପରେ ଏଇ ବିଲରେ ମାଟି ପୋତେଇକି ଆହୁରି ଘର କଲେ।
ଆଉ ଏଇଟା ମୋ ପାଳି ବୋଧେ।
କାର ମ?
ବଡ଼।
କାର?
ବଡ଼ ବାବାଙ୍କର।
ଶିବନା ଘର।
ଆଉ ହେଇ ଜାଗାଟା ଯୋଉ ଅଛନ୍ତି ଯୋଉଠି, ହେଟା କା ଜାଗା?
ଶିବନା।
ତାଙ୍କ ଜାଗା?
ହଁ, ତାଙ୍କ ଜାଗା।
ସେଇ ଘରେ ଆଉ ରଙ୍ଗ କରିନାହାନ୍ତି ନା? ସେଇ ଘରଟା ଯୋଉ ସେଇ ଘର ପାଖରେ ବୋଧେ ରୋଷେଇ କରୁଛନ୍ତି, ସେଇ ଘରଟା କଳା ହରା ପଡ଼ିକି ଅଛି।
ହେଇଥିଲା ତ ସେ ସେଇଠୁ ଆସିବା ହାରି ବୋଲି ଆଉ କିଛି କଲେନି। ଆଉ ଏଠି ଲାଟିନି ଫାଟିନି ସବୁ।
ଆଙ୍କର ଇଏ ଛାତ ଘର କେତେ ବଖରା କରିଥିଲେ ଏଠି?
ପ୍ରକାଶ ନାହିଁ।
ହଁ।
ସେଠି ଚାରି ବଖରା କରିଥିଲେ, ତିନି ଭାଇଙ୍କର ତିନି ବଖରା, ଆଉ ଗୋଟେ ଏକ୍ସଟ୍ରା ସେ ତାଙ୍କ ଶ୍ୱଶୁର।
ସେଠି ମିଶିକି ରହୁଥିଲେ ଆଉ।
ବ୍ଲଗ ତ ଚାଲିଛି।
ମୁଁ ଯୋଉଟା ପଚାରିଲି, ଯୋଉ ତ ପଚାରିଲି, ତ ଲାଗିଲା ଭିଡ଼ିଓ କରିବା ପାଇଁ ପଚାରିଲି, କିଛି ତ ନାହିଁ, ଯେମିତି ତ କଥା ହୁଅନ୍ତି।
ଆମେ ଯେତକ ମୁଁ ସବୁ ଭିଡ଼ିଓ କରିଦେବି।
ଅଇକା ଚାଲିଛି।
ଚାଲିଛି ନା ବନ୍ଦ କରିଦେବି?
ବର୍ତ୍ତମାନ ଦେଖିପାରୁଥିବେ, ଆମ ସବୁଦିନ ପରିକା ତ ହାତୀ ଭାଙ୍ଗି ଦଉଛି। ଦେଖିବା, ଆମର ଗଛ ଭାଙ୍ଗିଥିଲା, ଆପଣମାନେ ଦେଖିଥିଲେ ପୂର୍ବ ଭିଡ଼ିଓରେ। ସେଥିପାଇଁ ଭାବିଛୁ କିଛିଟା ଛୋଟିଆ ଉଦ୍ୟମ, ତୁଟାରେ ନିଆଁ କରିଦେବୁ ଜାଳିକି, କାଳେ ନିଆଁ କଲେ କାଳେ ଆସିବ ନିହାତି। ସେଥିପାଇଁ ତୁଟା ତା ସହିତ ତୁଟା ପରିଷ୍କାର ହେଇଯିବ, ତା ସହିତ ଆମେ ଉଳାଉଳି ତୁଟା ପରିଷ୍କାର ରହିବ ଟିକେ। କାଳେ କିଛି ନିଆଁ ଥିଲେ ହାତୀ କାଳେ ଆସିବନି ବୋଲି ସେଇ ଆଶାରେ ଟିକେ ନିଆଁ ଜାଳି ଦେଇକି ଯାଇଛୁ। ସିଲାନି, ମୁଁ, ଆମେ ମିଶିକି ଉଳଉଛୁ। ପାଖକୁ ଟିକେ ଆସ। ଆମର ସବୁ କ୍ଲିନ୍ ଚାଲିଛି ଗୋଟେ।
ଓ।
କ'ଣ କିରେ?
कितना गरम है।
ଗରମ ହେଲେ କ'ଣ କରିବା ହଉ।
ନା, ଆକ୍ଚୁଆଲି ମୋର ଆଶା ଅଛି କିଛିଟା ସାର ପାଇଁ, ସେଥିପାଇଁ ମୁଁ ପତ୍ର ଜାଳିଦେବି, ଏଇ ପାଉଁଶକୁ ନେଇକି ବିଲରେ
ହଁ, ବିଲରେ ବି ପକେଇଦବୁ, ଦି ଆଡୁ କାମ ସରିବ, ଇଆଡେ ହାତୀ।
ଆଜି ଆମର ସ୍ୱଚ୍ଛ ଭାରତ ମିଶନ ଚାଲିଛି, ଦେଖିପାରୁଥିବେ ନିଆଁ ଜଳୁଛି। ସେଦିନ ଯେତିକି ସବୁ ଓଳେଇଥିଲି ମୁଁ, ସେସବୁକୁ ଆଜି ଜାଳିକି ତାକୁ ପାଉଁଶ କରାଯିବ। ସେ ପାଉଁଶକୁ ନେଇକି ବିଲରେ ପକାଯିବ। ଆଉ ଏବେ ନିର୍ମଳ ଭାଇ ଚାରିଆଡ଼ୁ ଓଳା ଓଳି ଚଲେଇଛନ୍ତି, ସେସବୁକୁ ପୁଣି ଜାଳାଯିବ। ଏପଟେ ଭାଇ ଆମର ଗୋଡ଼ରେ ଚଲେଇଛନ୍ତି। ବଡ଼ ବୋଉ ଆମର ତୋଟାରୁ ପଳେଇଲେଣି ବାହାରିକି, କାରଣ ତାଙ୍କୁ ହାତୀ ପ୍ରତି ବହୁତ ଭୟ ଅଛି। ସେ ତାଙ୍କ ଜୀବନ ପ୍ରତି ବହୁତ ଭୟ କରନ୍ତି।
ଟିକେ ହେଲେ ମାନେ ଯଦି ହାତୀ କଥା କହିଦବ ହେଲେ, ଟିକେ ଯଦି ହାତୀ କଥା କହିଦବ ବୋଲେ ସେ ଆଉ ଏଇ ଅଞ୍ଚଳରେ ରହିବେନି, ତାଙ୍କ ଖବର ଆଉ ପାଇବନି।
ସିଧା ବାପ ଘର, ଯାହା ଯେମିତିକି ବାପ ଘରେ ହାତୀ ନଥିବେ, ଖାଲି ଟେକ ଗୋଟେ ବାପ ଘର ବୋଲି। ଆଉ କିରେ, ମ୍ୟାଙ୍ଗୋଟେ ପଡ଼ିଥିଲା। ଓହୋ, ତମ ବାପ ଘର ଟାଉନରେ ନା କି? ଆଉ ଶାଶୁ ଘର ଏଠି ହେଇଗଲା ନା?
ବର୍ତ୍ତମାନ ଆମେ ତୋଟାରୁ ବିଦାୟ ନେଇଗଲୁ, ଯେହେତୁ ସନ୍ଧ୍ୟା ହେଇଗଲାଣି। ତଥାପି ଟିକେ ଟିକେ ଅଛି, ସୂର୍ଯ୍ୟ ଅଛନ୍ତି, ଅସ୍ତ ହେବାକୁ ଯାଉଛନ୍ତି। ଆମେ ତୋଟାରୁ ବିଦାୟ ନେଇଗଲୁ। ବଡ଼ ବୋକା ଚାଲିଲେଣି ଆଗରେ ଆଣ୍ଡ ଆମେ ପଛରେ ଅଛୁ। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆପଣଙ୍କୁ ତ କହୁଛି, ଘରେ ଗଲେ ସେମିତି କିଛି ହେଉନି, ରାତିରେ କିଛି ନାହିଁ। ଯାଉଛି, ପିଲାଙ୍କୁ ଟ୍ୟୁସନ୍ କରୁଛି, ବାସ୍ ସରିଲା, ଖାଇକି ଶୋଇପଡ଼ିଲି। ସେଥିପାଇଁ କିଛି ମାନେ ସେମିତି କିଛି ନାହିଁ। ସେଥିପାଇଁ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ରହୁଛୁ, ଲଭ୍ you all, ଜୟ ଜଗନ୍ନାଥ। ଆମ ଭିଡ଼ିଓକୁ ଟିକେ ବହୁ ମାତ୍ରାରେ ଦେଖନ୍ତୁ, ସପୋର୍ଟ କରନ୍ତୁ।